ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଏଚାଆଇଭି ଏବଂ କୋଭିଡ ପଜିଟିଭ ଥାଇ ଶିଶୁକୁ ଜନ୍ମ ଦେଇଛନ୍ତି ମହିଳା। କରୋନାକୁ ନେଇ ଲୋକେ ଭୟଭୀତ ଥିବାବେଳେ ଆଜି ଏକ ଆଶ୍ୱସ୍ତକର ଖବର ବ୍ରହ୍ମପୁର ସିଟି ହସ୍ପିଟାଲରୁ ସାମ୍ନାକୁ ଆସିଛି। ବ୍ରହ୍ମପୁର ଓପିଡି ଗାଇନିଂ ଡିପାର୍ଟମେଣ୍ଟର ଜଣେ ମହିଳା ଗତକାଲି ଗର୍ଭାବସ୍ଥାରେ ଭର୍ତ୍ତି ହୋଇଥିଲେ। ସେ ଆଗରୁ ଏଚାଆଇଭି ପଜିଟିଭ ଥିଲେ ଏବଂ ବର୍ତ୍ତମାନ କୋଭିଡରେ ସଂକ୍ରମିତ ଅଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ସେ ସିଟି ହସ୍ପିଟାଲ କର୍ମଚାରୀ ଓ ଡାକ୍ତରଙ୍କ ସହଯୋଗରେ ଏକ ନବଜାତ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ଏବଂ ଏହି ଶିଶୁର ଓଜନ ରହିଛି 2 କିଲୋ 600 ଗ୍ରାମ। ବର୍ତ୍ତମାନ ଶିଶୁକୁ ଆଇସୋଲେସନ ୱାର୍ଡରେ ରଖାଯାଇଛି ଏବଂ ଶିଶୁ ମଧ୍ୟ ସୁସ୍ଥ ରହିଥିବାର ସୂଚନା ରହିଛି। ଏମିତି ଏକ ଶିଶୁଟିର କୋଭିଡ ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ଏହି ଚିକିତ୍ସା ଏବଂ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସଠିକ୍ ଥିବା ହେତୁ ମେଡିକାଲରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ କେକ୍ କାଟି ଖୁସି ମନାଇଛନ୍ତି। ସୂଚନା ମୁତାବକ, ବ୍ରହ୍ମପୁର ସିଟି ହସ୍ପିଟାଲରେ ଓପିଡି ଗାଇନିଂ ଡିପାର୍ଟମେଣ୍ଟର ଜଣେ ମହିଳା ଗୋଟିଏ ସପ୍ତାହ ପୂର୍ବରୁ ଆସି ଚିକିତ୍ସିତ ହେଉଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମହିଳା ଜଣଙ୍କ ଯେତେବେଳେ ଧୈର୍ଯ୍ୟହରା ହୋଇପଡ଼ୁଥିଲେ, ସେତେବେଳେ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ସାହସ ଏବଂ ମନୋବଳ ଯୋଗାଇ ଦେଇଥିଲେ। ମା ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଶିଶୁକନ୍ୟା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। 6 ସପ୍ତାହ ପରେ ଶିଶୁଟିର ଏଚାଆଇଭି ଅଛି କି ନାହିଁ, ତାହା ମଧ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଶିଶୁଟିର ବାପା ସୁରତରେ କାମ କରୁଥିବା ଜଣାପଡ଼ିଛି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ରହ୍ମପୁରରୁ ଆଶ୍ୱସ୍ତକର ଖବର ଆସିବ ଅତ୍ୟନ୍ତ ଏକ ଖୁସି ଖବର। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।